ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 ଆଟ୍ 5। ସିଏଏ ଆଇନ ଉପରେ ବର୍ତ୍ତମାନ ପାଇଁ ଲାଗିପାରିବନି ରୋକ। ଏନେଇ ରୋକଠୋକ ଶୁଣାଇ ଦେଇଛନ୍ତି ସୁପ୍ରିମକୋର୍ଟ। ସେପଟେ 4 ସପ୍ତାହରେ ଏନେଇ ପକ୍ଷ ରଖିବାକୁ କେନ୍ଦ୍ରକୁ ଦେଇଛନ୍ତି ନିର୍ଦ୍ଦେଶ କୋର୍ଟ। ଭୁବନେଶ୍ୱରରୁ ଦେହ ଦଲାଲ ବାଂଲାଦେଶୀ ଦିଦିର ମ୍ୟାନେଜର ଗିରଫ। ରାଜ୍ୟରେ ଅଧିକ 14ଟି ବିମାନ ଉଡ଼ାଣ ପାଇଁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ବିମାନରେ ଉଡ଼ିବାର ଆଶା ପୂରଣ କଲେ 44 ଦିବ୍ୟାଙ୍ଗ। ସମୟ ଗଡ଼ିବା ସହ ବାଘୁଣୀ ସୁନ୍ଦରୀ ମଧ୍ୟପ୍ରଦେଶ ଫେରିବା ନେଇ ସସ୍ପେନ୍ସ ବଢୁଛି। ଏ ତମାମ ଖବର ଉପରେ ନଜର ପକାଇବା, କିନ୍ତୁ ପ୍ରଥମେ ଦେଖିବା ହେଡଲାଇନ୍ସ। ସୁପ୍ରିମକୋର୍ଟରେ ନାଗରିକତା ସଂଶୋଧନ ଆଇନର ବୈଧତା ପ୍ରସଙ୍ଗ। ଆଇନ ଉପରେ ରୋକ ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। ପ୍ରସଙ୍ଗରେ ମତ ରଖିବାକୁ କେନ୍ଦ୍ର ସରକାରଙ୍କୁ କୋର୍ଟଙ୍କ ନୋଟିସ୍। 4 ସପ୍ତାହରେ ସ୍ପଷ୍ଟ କର ପକ୍ଷ। ଖୋଲୁଛି ବାଂଲାଦେଶୀ ଦିଦି ଅଞ୍ଜଳି ସେକ୍ସ ନେଟୱାର୍କ। ଆଜି ଦିଦିଙ୍କ ମ୍ୟାନେଜର ରାଜୁ ଦାସଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ। ଗିରଫ ସଂଖ୍ୟା 11କୁ ବୃଦ୍ଧି। ଓଡ଼ିଶାରୁ ଉଡ଼ିବ ଆଉ ଅଧିକ 14 ବିମାନ। ଅନ୍ତର୍ଜାତୀୟ ଉଡ଼ାଣ ନେଇ ବୈଠକରେ ଗୁରୁତ୍ୱ। ରାଜ୍ୟରେ 29% ବଢ଼ିଛି ବିମାନ ଯାତ୍ରୀଙ୍କ ସଂଖ୍ୟା। ଇନ୍ଧନ ଭ୍ୟାଟ୍ କମାଇବାକୁ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ବିମାନରେ ଚଢ଼ିଲେ, ଆକାଶରେ ଉଡ଼ିଲେ। ବିମାନରେ 45 ମିନିଟ୍ର ମଜା ଉଠାଇଲେ 44 ଦିବ୍ୟାଙ୍ଗ। ରାଜ୍ୟ ସରକାର ଓ ଏୟାର ଇଣ୍ଡିଆ ସହଯୋଗରେ ପାଇଲେ ସୁଯୋଗ। ଚିଠିରେ ଚିଠିରେ ଚାଲିଛି କାମ। ସୁନ୍ଦରୀ ଫେରିବା ନେଇ ଆଗକୁ ବଢୁନି ପଦକ୍ଷେପ। ବାଘୁଣୀ ସମ୍ପର୍କିତ ସବୁ ରିପୋର୍ଟ ଦେବା ପରେ ବି କାହ୍ନା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ଠାରୁ ମିଳୁନି ଜବାବ। ଏନକ୍ଲୋଜର ଭିତରେ ବନ୍ଦ ଥିବାରୁ ଏନଟିସିଏର ଅସନ୍ତୋଷ। ଟପ୍ 5ର ପ୍ରଥମ ବଡ଼ ଖବର, ସିଏଏ ଓ ଏନପିଆର ଉପରେ ଏବେ ଲାଗିବନି ରୋକ। ଏଥିନେଇ ଚାଲିଥିବା ମାମଲାର ଶୁଣାଣି ଏବେ ସାମ୍ବିଧାନିକ ଖଣ୍ଡପୀଠରେ ବି ହେବନି। ଏନେଇ ଆବେଦନକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସିଏଏ ସମ୍ପର୍କିତ 140ରୁ ଅଧିକ ମାମଲା ଚାଲିଛି। ଏସବୁ ମାମଲାର ଶୁଣାଣି ଆଜି ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠରେ ଚାଲିଥିଲା। କୋର୍ଟ କହିଛନ୍ତି, ଏ ମାମଲାରେ ଏକପାଖିଆ ଫଇସଲା କରାଯାଇପାରିବ ନାହିଁ। ଏ ମାମଲାରେ କୋର୍ଟ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ଭିତରେ ପକ୍ଷ ରଖିବାକୁ କହିଛନ୍ତି। ଆଜି ଶୁଣାଣି ବେଳେ ଆଇନ ଉପରେ 2 ମାସ ପାଇଁ ସ୍ଥଗିତାଦେଶ ଦେବାକୁ ଦାବି କରିଥିଲେ ଓକିଲ କପିଲ ସିବଲ। କିନ୍ତୁ ଆଟର୍ଣ୍ଣି ଜେନେରାଲ ଯୁକ୍ତି କରିଥିଲେ, 2 ମାସ ଘୁଞ୍ଚାଇବା ଅର୍ଥ ଆଇନ ଉପରେ ରୋକ ଲଗାଇବା। ତେବେ କୋର୍ଟ କହିଥିଲେ, ଆସାମ ସମ୍ପର୍କିତ ମାମଲାଗୁଡ଼ିକର ଶୁଣାଣି ଅଲଗା ସ୍ୱତନ୍ତ୍ର ଭାବେ କରାଯାଇପାରିବ। ନାଗରିକତା ସଂଶୋଧନ ଆଇନକୁ ନେଇ ସୁପ୍ରିମକୋର୍ଟରେ ଦାୟର ହୋଇଥିବା 140ରୁ ଅଧିକ ମାମଲାକୁ ବିଭିନ୍ନ ଶ୍ରେଣୀଭୁକ୍ତ କରିଛନ୍ତି। ଏଥିସହ ଆସାମ ନର୍ଥ ଇଷ୍ଟ ମାମଲା ଉପରେ କୋର୍ଟ ପରବର୍ତ୍ତୀ ତାରିଖରେ ଶୁଣାଣି କରିବେ। ସେପଟେ ଉତ୍ତରପ୍ରଦେଶରେ ସିଏଏ ଆଇନକୁ ନେଇ ଆରମ୍ଭ ହୋଇଥିବା ପ୍ରକ୍ରିୟାକୁ ଅଲଗା ଶୁଣାଣି କରିବାକୁ କୋର୍ଟ ନେଇଛନ୍ତି ନିଷ୍ପତ୍ତି। ଆସାମ, ତ୍ରିପୁରା ସମ୍ବନ୍ଧିତ ମାମଲାଗୁଡ଼ିକୁ ନେଇ 2 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ବି କୋର୍ଟ କହିଛନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜବାବ ମିଳିବା ପରେ ପଞ୍ଚମ ସପ୍ତାହରେ ସୁପ୍ରିମକୋର୍ଟଙ୍କ 3 ଜଣ ଜଜ୍ଙ୍କୁ ନେଇ ଗଠିତ ବେଞ୍ଚ ସିଏଏ ମାମଲାର ପୁଣି କରିବେ ଶୁଣାଣି। ସେତେବେଳେ ହିଁ ନିଷ୍ପତ୍ତି ହେବ, 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ବେଞ୍ଚକୁ ଏ ମାମଲା ଯିବ ନା ନାହିଁ। ସିଏଏ ଶୁଣାଣି ବେଳେ ଅନ୍ୟ ରାଜ୍ୟର ହାଇକୋର୍ଟମାନଙ୍କରେ ଆଗତ ହୋଇଥିବା ଏ ସମ୍ପର୍କିତ ମାମଲାରେ କୌଣସି ରାୟ ନ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
इस मामले को सुने और वो हो सकता है उसके ऊपर भी वो ऑर्डर पास करेंगे। 5 जजेस बेंच को मैटर रेफर कर दें और 4 हफ्ते का टाइम दिया है यूनियन ऑफ इंडिया को रिप्लाई करने के लिए। सारी एप्लीकेशंस के, सारी पिटिशंस के ऊपर उन्होंने नोटिस जारी किया है।
Different from the rest of the country, and we had given evidence of cross-border infiltration which was taking place. They've also taken that into view, and they have said that they will look into Assam and Tripura separately from the rest of the country. I welcome it because we were saying it for a very long time that Tripura mein aur Assam mein aur Meghalaya mein jo ho raha hai, it is different from the rest of the country.
आज जो अदालत ने रेफर किया है मैटर 5 जजेस की बेंच को और 4 हफ्तों बाद इसकी तारीख दी है कि उसके बाद लिस्ट होगा।
पाकिस्तान में कितना ह्यूमन राइट वायलेशन हुआ, कितना मानवाधिकारों का उल्लंघन हुआ और कितनी यातनाएं, प्रताड़ना के बाद उनको आना पड़ा और 20-20 साल भारत में आकर भी एक रेफ्यूजी की तरह रह रहे हैं, जबकि वो इस देश के नागरिक बनने जरूर है, वो नागरिकता अब मिली है। ये कानून है और यह ऐसे न्याय का कानून को जो भी विरोध करते हैं उनकी अलग सोच हो सकती है, लेकिन सुप्रीम कोर्ट ने एक फैसला किया कि उसको इंटरिम स्टे नहीं दिया है।
देखिए, सुप्रीम कोर्ट सर्वोपरि है। ये सारे लोग जो इतने सीएए को लेकर विचलित हो रहे हैं, कह रहे थे ये अनकॉन्स्टिट्यूशनल है, सुप्रीम कोर्ट ने कोई रोक नहीं लगाई है। सुप्रीम कोर्ट सुनवाई करेगी। देखिए, मैं इतना ही कहना चाहता हूं, इस प्रकार की आगजनी, इस प्रकार सड़कें बंद करना, इस प्रकार ट्रैफिक जाम करवाना, इस प्रकार की भड़काऊ बयान देना, क्या लाभ है इसका? ठीक है, आप प्रोटेस्ट करिए, शांतिप्रिय तरीके से करिए। Don't you have faith on the Supreme Court of the country? देश के न्याय प्रणाली पर आप विश्वास रखिए। देश के न्याय प्रणाली से बड़ा कोई प्रणाली नहीं है, कोई तंत्र नहीं है। पूरे विश्व का सबसे सुदृढ़ न्याय प्रणाली भारतवर्ष का है। ऐसे में सुप्रीम कोर्ट क्या कहती है उस पर विश्वास रखिए और आगजनी और भड़काने वाले बयानों से बचना चाहिए।
ଟପ୍ ଫାଇଭର ଦ୍ୱିତୀୟ ବଡ଼ ଖବର, ଖୋଲୁଛି ବାଂଲାଦେଶୀ ଦିଦି ଅଞ୍ଜଳି ସେକ୍ସ ନେଟୱାର୍କର କଳା ସାମ୍ରାଜ୍ୟ। ମଙ୍ଗଳବାର ଏସଟିଏଫ୍ ହାତରେ ଦିଦି ଓ ତାଙ୍କ ସ୍ୱାମୀ ଇବ୍ରାହିମ ଖାନ ଗିରଫ ପରେ ଆଜି ସକାଳୁ ଅଞ୍ଜଳିର ମ୍ୟାନେଜର ରାଜୁ ଦାସଙ୍କୁ ଗିରଫ କଲା ଭୁବନେଶ୍ୱରର ସ୍ପେଶାଲ ସ୍କ୍ୱାଡ। ରାଜୁ ଅଞ୍ଜଳି ସେକ୍ସ ନେଟୱାର୍କର ବୁଝାସୁଝା କରୁଥିଲା। ବାଂଲାଦେଶରୁ ଝିଅମାନେ କେମିତି ଆସିବେ, କେଉଁ ହୋଟେଲକୁ ଯିବେ, ସେ ନେଇ ବୁଝାସୁଝା କରୁଥିଲା ରାଜୁ। ଏଥିସହ ଗ୍ରାହକମାନଙ୍କ ସହ ବି ଡିଲ୍ କରୁଥିଲା। ରାଜୁ ସହ ଅନ୍ୟ ଦୁଇ ଦଲାଲ ଉତ୍ତମ ଜେନା ଓ ପ୍ରଶାନ୍ତ ପରିଡ଼ାକୁ ଗିରଫ କରାଯାଇଛି। ମଙ୍ଗଳବାର କ୍ରାଇମବ୍ରାଞ୍ଚ ଏସଟିଏଫ୍ ରେଡ୍ ବେଳେ ଉଦ୍ଧାର 6 ବାଂଲାଦେଶୀ ଯୁବତୀଙ୍କୁ ସର୍ଟ ଷ୍ଟେ ହୋମ୍ରେ ରଖିଥିଲା। ଏମାନେ ବାଂଲାଦେଶରୁ ଓଡ଼ିଶାକୁ କେମିତି ଆସିଲେ ତାର ତଦନ୍ତ କରୁଛି ଏସଟିଏଫ୍। ଅଞ୍ଜଳି ଏବଂ ଇବ୍ରାହିମ ବିରୋଧରେ Prevention of Immoral Traffic Act, IPC 420, Aadhaar card forgery କରିଥିବାରୁ 370 ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ସମସ୍ତଙ୍କୁ ରିମାଣ୍ଡରେ ନିଆଯିବ ବୋଲି ଏସଟିଏଫ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଅନୁସନ୍ଧାନରୁ ଜଣାପଡ଼ିଛି, ଇବ୍ରାହିମର ଘର ପିପିଲିରେ। ସେ ପ୍ରଥମେ ଅଟୋ ଡ୍ରାଇଭର ଥିଲା। ଅଞ୍ଜଳି ସେକ୍ସ କାରବାର ସୌଦାଗର ସୁନୀଲ ମେହେର ପାଇଁ କାମ କରୁଥିଲା। ସୁନୀଲ ମେହେର ପାଇଁ ଗ୍ରାହକ ଓ ଯୁବତୀଙ୍କୁ ଅଟୋରେ ନେବା ଆଣିବା କରୁଥିଲା ଇବ୍ରାହିମ। ଅଞ୍ଜଳିର ଘର ବାଂଲାଦେଶରେ। ବାଂଲାଦେଶ ସୀମା ଦେଇ ଯୁବତୀଙ୍କୁ ଅତି ଚତୁରତାର ସହ ପଶ୍ଚିମବଙ୍ଗକୁ ଚାଲାଣ କରେ ଅଞ୍ଜଳି। ଏହି କାମରେ ଅଞ୍ଜଳିର ଦୁଇ ଭଉଣୀ ସାହାଯ୍ୟ ବି କରୁଥିଲେ। ପଶ୍ଚିମବଙ୍ଗରେ ଯୁବତୀମାନଙ୍କ ରହିବା ଓ ସେମାନଙ୍କୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲାଣ କରିଥାଏ ଅଞ୍ଜଳିର ସଢୁ। ଭୁବନେଶ୍ୱରରେ ପହଞ୍ଚିବା ପରେ ପିପିଲିରେ ତିଆରି ହୁଏ ବାଂଲାଦେଶୀ ଯୁବତୀଙ୍କ ଫେକ୍ ଆଧାର କାର୍ଡ। ଆଉ ଏହି କାମ କରେ ଦିଦିର ଅନ୍ୟତମ ସହଯୋଗୀ ଅଭି। ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଧରିବାକୁ ତନାଘନା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ପ୍ରବୀର ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ପ୍ରବୀର, ଅଞ୍ଜଳି ସେକ୍ସ ନେଟୱାର୍କର ଧୀରେ ଧୀରେ କଳା ସାମ୍ରାଜ୍ୟ ବିଷୟରେ ଅଧିକ ସୂଚନା ମିଳୁଛି ଏବଂ ଏସଟିଏଫ୍ ହାତରେ ବର୍ତ୍ତମାନ ଦିଦି, ତାଙ୍କ ସ୍ୱାମୀ ଏବଂ ଅନ୍ୟାନ୍ୟ ଅନ୍ୟ ଅଭିଯୁକ୍ତମାନେ ମଧ୍ୟ ଅଛନ୍ତି। ତ ଏ ନେଟୱାର୍କ ଆଉ କେତେ ଦୂର ବ୍ୟାପିଛି ଏବଂ ଏ ଦିଗରେ ଏସଟିଏଫ୍ ର କଣ କହିବା କଥା?
ଦେଖନ୍ତୁ, ଧୀରେ ଧୀରେ ଅଞ୍ଜଳି ସେକ୍ସ ନେଟୱାର୍କର ପୁରା ଖୁଲାସା ଧୀରେ ଧୀରେ ହେଉଛି। ଆପଣ ଦେଖିବେ, ଗତକାଲି 6 ଜଣ ବାଂଲାଦେଶୀ ଯୁବତୀ ଗିରଫ ହୋଇଥିଲେ ଏବଂ ଅଞ୍ଜଳି ଏବଂ ତାର ସ୍ୱାମୀ ଯିଏ ଇବ୍ରାହିମ ଖାନ ମଧ୍ୟ ଗିରଫ ହୋଇଥିଲେ। କିନ୍ତୁ ଦେଖିବେ, 24 ଘଣ୍ଟା ଭିତରେ ପୁଣି ଥରେ 3 ଜଣ ଦଲାଲ ଗିରଫ ହୋଇଛନ୍ତି। 3 ଜଣ ଦଲାଲଙ୍କ ଭିତରୁ ଜଣେ ହେଉଛି ଅଞ୍ଜଳିର ମ୍ୟାନେଜର, ଯିଏକି ପୁରା ସେକ୍ସ ନେଟୱାର୍କର ପୁରା ମ୍ୟାନେଜିଂ କଥା ସେ ବୁଝାବୁଝି କରୁଥିଲା। କେମିତି କୋଉଠୁ ଗ୍ରାହକ ଆସିବେ, କେମିତି ତାଙ୍କୁ ହୋଟେଲକୁ ନିଆଯିବ ଏବଂ କିଏ କେତେ ଟଙ୍କାର ଡିଲ୍ ହଉଥିଲା, ପୁରା କଥା ଅଞ୍ଜଳିର କଥା ବୁଝୁଥିଲା ରାଜୁ ଦାସ। ରାଜୁ ଦାସ ହଉଛି ଅଞ୍ଜଳିର ପୁରା ଖାସ ଥିଲା, ସେ ପୁରା ମ୍ୟାନେଜିଂ କାମ କରେ। ଅନ୍ୟପଟେ ଆପଣ ଦେଖିବେ, ଉତ୍ତମ ଜେନା ଏବଂ ପ୍ରଶାନ୍ତ ପରିଡ଼ା, ଇଏ ହଉଛନ୍ତି ଦୁଇ ଜଣ ଅନ୍ୟ ଦୁଇ ଜଣ ବ୍ରୋକର, ଯିଏକି ଏଇ ସେକ୍ସ କାରବାରର କଥା ମଧ୍ୟ ସେ ବୁଝାବୁଝି କରନ୍ତି। କିନ୍ତୁ ଏମାନେ ପୂର୍ବରୁ ଅଞ୍ଜଳି ସହିତ ଆସୋସିଏଟ ଥିଲେ, କିନ୍ତୁ ଧୀରେ ଧୀରେ ତାଙ୍କ ସହିତ ଅଞ୍ଜଳି ସହିତ ତାଙ୍କର ସମ୍ପର୍କ ତିକ୍ତତା ହେଇଥିଲା ଏବଂ ପ୍ରଶାନ୍ତ ପରିଡ଼ା ଏବଂ ଉତ୍ତମ ଜେନା ମଧ୍ୟ ଧୀରେ ଧୀରେ ତାଠୁ ସାଇଡ ହେଇଯାଇଥିଲେ। ଅନ୍ୟପଟେ ଆପଣ ଦେଖିବେ, ପୁରା ଘଟଣାର ତଦନ୍ତ ପାଇଁ ବର୍ତ୍ତମାନ ଏସଟିଏଫ ବର୍ତ୍ତମାନ ଅଣ୍ଟା ଭିଡିଛି। ଅନ୍ୟପଟେ ଦେଖିବେ, ଆଜି ଯିଏ ଅଛନ୍ତି ଅଞ୍ଜଳି ଏବଂ ତାର ସ୍ୱାମୀ ଇବ୍ରାହିମକୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ମଧ୍ୟ ତଦନ୍ତ ପାଇଁ ଉଭୟଙ୍କୁ ରିମାଣ୍ଡରେ ଅଣାଯିବ। ଅନ୍ୟପଟେ ଆପଣ ଦେଖିବେ ସତୀ, 6 ଜଣ ବାଂଲାଦେଶୀ ଯୁବତୀ ବର୍ତ୍ତମାନ ଉଦ୍ଧାର ହେଇଛନ୍ତି।
ତାଙ୍କର ଭେରିଫିକେସନ ଚାଲିଛି, ପ୍ରକୃତରେ ସେମାନଙ୍କ ଘର କୋଉଠି ଆଉ ସେମାନେ ତାଙ୍କୁ ଆଣୁଥିଲା କିଏ। ଆଉ ଯୋଉ କଥା ଆମେ ଅନୁସନ୍ଧାନ ଜାଣିବାକୁ ପାଇଥିଲୁ, ଅଞ୍ଜଳିର ଦୁଇ ଜଣ ଭଉଣୀ ଯିଏକି ବାଂଲାଦେଶରେ ଅଛନ୍ତି, ସେମାନଙ୍କ ମାଧ୍ୟମରେ ବାଂଲାଦେଶରୁ ବର୍ଡର ଦେଇ ସେମାନେ ଆସନ୍ତି, ଓଡିଶାକୁ ଆସନ୍ତି ଏବଂ ଓଡିଶାକୁ ଆସିଲା ପରେ ତାଙ୍କର ଫେକ୍ ଆଧାର କାର୍ଡ ତିଆରି କରାଯାଏ। ତ ଏମାନଙ୍କ ପାଖରେ ଯୋଉ ବିନା ପାସପୋର୍ଟ ବିନା ଭିସାରେ ସେମାନେ ବାଂଲାଦେଶରୁ ଆସିଲେ କେମିତି ଏବଂ ଯୋଉ ଆଧାର କାର୍ଡ ତାଙ୍କ ପାଖରୁ ବର୍ତ୍ତମାନ ପୋଲିସ ଏସଟିଏଫ ବର୍ତ୍ତମାନ ଯୋଉ ପାଇଛି, ସେ ଆଧାର କାର୍ଡ ବର୍ତ୍ତମାନ ଭେରିଫିକେସନ ଚାଲିଛି। ପ୍ରକୃତରେ ଏମାନେ ଯୋଉ ଆଧାର କାର୍ଡ ଦଉଛନ୍ତି ବିଭିନ୍ନ ହୋଟେଲରେ, ସେ ତାହା କେତେ ଦୂର ସଠିକ ରହିଛି। ଯଦି ଇନଭେଷ୍ଟିଗେସନ ବେଳେ ସେଇ ଆଧାର କାର୍ଡ ଫେକ୍ ବାହାରିଲା, ତେବେ ନିଶ୍ଚିତ ଭାବେ ଏମାନଙ୍କ ବିରୋଧରେ 420 ଏବଂ 370 ଭଳି ମାମଲା ମଧ୍ୟ ରୁଜୁ ହେବ। ଅନ୍ୟପଟେ ଆପଣ ଦେଖିବେ, ଅଞ୍ଜଳିର ଯୋଉ ପ୍ରପର୍ଟି ରହିଛି ପିପିଲିରେ, ଯେହେତୁ ଇବ୍ରାହିମର ଘର ଏବଂ ପିପିଲିରେ ଉଭୟ ରୁହନ୍ତି, ସ୍ୱାମୀ ସ୍ତ୍ରୀ ରୁହନ୍ତି, ତ ଏମାନଙ୍କର ପ୍ରପର୍ଟି ବର୍ତ୍ତମାନ ଇନଭେଷ୍ଟିଗେସନ ତଦନ୍ତ ପରିସରକୁ ଆସିବ କ୍ରାଇମବ୍ରାଞ୍ଚ ଏସଟିଏଫ ର। ଏବଂ ଯୋଉ କଥା କୁହାଯାଉଛି କି ପାଖାପାଖି କୋଟିଏରୁ ଅଧିକ ଟଙ୍କାର ଘର ରହିଛି ଏବଂ ଗୋଟେ ଫାର୍ମ ହାଉସ ରହିଛି ଆଉ ଅଞ୍ଜଳି ନାଁରେ, ତାହା ମଧ୍ୟ ଇନଭେଷ୍ଟିଗେସନ ପରିସରକୁ ଆସିବ। ଅନ୍ୟପଟେ ଦେଖିବେ, ଯେତେବେଳେ ବିଭିନ୍ନ ସମୟରେ ସେକ୍ସ ରାକେଟ ଧରାଯାଉଛି ଭୁବନେଶ୍ୱରରେ, କିନ୍ତୁ ଆପଣ ଦେଖିବେ ଯୋଉ ସେକ୍ସ ରାକେଟ ଧରାଗଲା ବେଳେ ଯୋଉ ଯୁବତୀମାନେ ଉଦ୍ଧାର ହୁଅନ୍ତି, ତାଙ୍କର ଭେରିଫିକେସନ ଠିକ ଭାବେ କରାଯାଏ ନାହିଁ। ପ୍ରକୃତରେ ଏମାନେ କୋଲକାତାରୁ ଆସନ୍ତି କିମ୍ବା ମେଦିନାପୁର ଆସନ୍ତି କିମ୍ବା କୋଉଠୁ ଆସନ୍ତି, ତାହା ପୋଲିସ ଭେରିଫିକେସନ କରେ ନାହିଁ। ଆଉ ଯୋଉଥିପାଇଁ ବାଂଲାଦେଶୀ ଯୁବତୀ ମାନଙ୍କ ଏଇଠି ରହିବା, ସେମାନଙ୍କର ସେକ୍ସ କାରବାର ଚଲେଇବାରେ ମଧ୍ୟ ଏମାନଙ୍କୁ ଗୋଟେ ସହଜ ହୋଇଥିଲା। ତେଣୁ ବର୍ତ୍ତମାନ ଯୋଉ 6 ଜଣ ଯୁବତୀଙ୍କର ଭେରିଫିକେସନ କରାଯିବ, ଦିନେ ଦି ଦିନ ଭିତରେ ସ୍ପଷ୍ଟ ଜଣା ପଡିଯିବ ପ୍ରକୃତରେ ସେମାନଙ୍କ ଘର ବାଂଲାଦେଶ, ସେମାନଙ୍କ ଘର ଅନ୍ୟ କୋଉଠି, ଏମାନେ ଯୋଉ ଆଧାର କାର୍ଡ ଦଉଛନ୍ତି ତାହା ଫେକ୍ ନା ତାହା ହଉଛି।
ପ୍ରବୀଣ, ଅନ୍ୟ ଦିଗରେ ଯଦି ଦେଖିବା, ଯେତେବେଳେ ଯୁବତୀ ଚାଲାଣ କରେ ଅଞ୍ଜଳି, ତାକୁ ତାର ଦୁଇ ଭଉଣୀ ସାହାଯ୍ୟ କରନ୍ତି, ସଢୁ ମାନେ ମଧ୍ୟ ସାହାଯ୍ୟ କରନ୍ତି ବୋଲି ସୂଚନା ଆସିଛି। ତ ସେମାନଙ୍କ ଉପରେ କଣ ଆକ୍ସନ ଏସଟିଏଫ ର?
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ଗିରଫ ହେଲେଣି, ଗତକାଲି 8 ଜଣ ଗିରଫ ହୋଇଥିଲେ ଏବଂ ଆଜି 3 ଜଣ ଗିରଫ ହେଲେଣି। ଏଇ ରାକେଟରେ ଆପଣ ଦେଖିବେ ପୁରା ବାଂଲାଦେଶରୁ, ବାଂଲାଦେଶ ବର୍ଡରରୁ ଆସିବ, ଭାରତ ଭିତରକୁ ପ୍ରବେଶ କରିବା, ଭାରତ ଭିତରେ ପ୍ରବେଶ କଲା ପରେ କୋଲକାତାକୁ ନେବା, କୋଲକାତାରୁ ପୁଣି ଥରେ ତାଙ୍କୁ ସେଲ୍ଟର ଦେଇକି ତାଙ୍କୁ ଓଡିଶାକୁ ପଠେଇବା ଏବଂ ଓଡିଶାରେ ତାଙ୍କର କାରବାର ଚଲେଇବା, ପୁରା ଘଟଣାରେ ଗୋଟେ ଦେଖିବେ ପାଖାପାଖି 20ରୁ 22 ଜଣ ଗୋଟେ ରାକେଟ କାମ କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ 11 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଆହୁରି ପାଖାପାଖି 8ରୁ 9 ଜଣ ଗିରଫ ହେବେ, ଯୋଉମାନେ କି ପୁରା ଯୋଉ ଗୋଟେ ଯୋଉ କୁହାଯାଉଛି ମାନବ ଚାଲାଣର ଗୋଟେ ଯୋଉ ରାକେଟର ଗୋଟେ ପୁରା ପର୍ଦ୍ଦାଫାଶ ହେଇପାରିବ। ଆଉ ଖୁବ ଶୀଘ୍ର ଦେଖିବେ 24 ଘଣ୍ଟା ଭିତରେ ଆହୁରି କିଛି ଦଲାଲ ବି ଗିରଫ ହେବାର ପସିବିଲିଟି ଅଛି, ଯୋଉମାନେ କି ଅଞ୍ଜଳି ପାଇଁ କାମ କରୁଥିଲେ କିମ୍ବା ଅଞ୍ଜଳିର ଆସୋସିଏଟ ଥିଲେ, ଯୋଉମାନେ କି
ଧୀରେ ଧୀରେ ଗିରଫ ହେବେ ଏବଂ ଯାହା ବର୍ତ୍ତମାନ କହୁଛନ୍ତି ଏ କ୍ଷେତ୍ରରେ 11 ଜଣଙ୍କୁ ଗିରଫ କରାଯାଇ ସାରିଲାଣି, ଆଗକୁ ମଧ୍ୟ ଆହୁରି ଗିରଫ ହେବାର ଅନୁମାନ କରାଯାଉଛି। କାରଣ ଏ ନେଟୱାର୍କ କଥା ଯଦି କହିବା, ବାଂଲାଦେଶରୁ ଓଡ଼ିଶା ପର୍ଯ୍ୟନ୍ତ, ସେପଟେ କୋଲକାତା ପର୍ଯ୍ୟନ୍ତ ବ୍ୟାପିଛି, ତ ନିଶ୍ଚିତ ଏ ଦିଗରେ ଏସଟିଏଫକୁ ବଡ଼ ସଫଳତା ମିଳିବ ବୋଲି ଆଶା ବି କରିବା। ଟପ୍ 5 ର ତୃତୀୟ ବଡ଼ ଖବର, ରାଜ୍ୟରୁ ଉଡ଼ିବ ଅଧିକ 14ଟି ବିମାନ। ଖୁବ୍ ଶୀଘ୍ର ବିମାନ ଚଳାଚଳ ନୀତି ଆଣିବେ ରାଜ୍ୟ ସରକାର। ରାଜ୍ୟରୁ କିଭଳି ଅଧିକ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ହେବ ସେ ନେଇ ଗୁରୁତ୍ୱ ଦିଆଯିବ। ଆସନ୍ତା 24ରୁ ଉଡ଼ିବ କୋଲକାତା ଝାରସୁଗୁଡ଼ା ବିମାନ। ସେହିପରି 31 ତାରିଖରୁ ଉଡ଼ିବ ଭୁବନେଶ୍ୱରରୁ ବାରାଣାସୀ ବିମାନ। 31 ତାରିଖରୁ ଉଡ଼ିବ ଆଲିଏନ୍ସ ଏୟାର ବିମାନ। ଫେବୃଆରୀ 29ରୁ ବାରାଣାସୀରୁ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଫେବୃଆରୀ 29ରୁ ଭୁବନେଶ୍ୱରରୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରିବ। ଶୀତ ସିଜନ ପରେ ଝାରସୁଗୁଡ଼ାରୁ ମୁମ୍ବାଇକୁ ଉଡ଼ିବ ସ୍ପାଇସ୍ ଜେଟ୍। ଜୁଲାଇ 1ରେ ଉଡ଼ିବ ପ୍ରୟାଗରାଜ ଭୁବନେଶ୍ୱର IndiGo. Delhi Bhubaneswar Air India, Air Asia ବିମାନ ଗ୍ରୀଷ୍ମ ସିଜନରେ ଉଡ଼ିବ ଏବଂ ମେ ମାସରେ ଉଡ଼ିପାରେ ଭୁବନେଶ୍ୱର ରାଉରକେଲା ବିମାନ। ଭୁବନେଶ୍ୱର ରାଉରକେଲା ମଧ୍ୟରେ ଆଲିଏନ୍ସ ଏୟାର ବିମାନ ଉଡ଼ିପାରେ ବୋଲି ବୈଠକରେ ହୋଇଛି ନିଷ୍ପତ୍ତି। ସେହିପରି 3 ବିମାନ ବନ୍ଦର ଜୟପୁର, ରାଉରକେଲା ଓ ଉତ୍କେଲାକୁ ବିମାନ ଉଡ଼ାଣ ଆରମ୍ଭ ଉପରେ ବି ଗୁରୁତ୍ୱ ଦିଆଯାଇଛି। ଜୟପୁର, ଆଲାହାବାଦ ଓ ପୁନେକୁ ବିମାନ ଚଳାଚଳ ନେଇ ବି ଆଲୋଚନା ହୋଇଛି। ଅନ୍ତର୍ଜାତୀୟ ଉଡ଼ାଣ ଯେମିତିକି ସିଙ୍ଗାପୁର, ଦୁବାଇ, ବ୍ୟାଙ୍କକକୁ ବିମାନ ଚଳାଚଳ ନେଇ ବୈଠକରେ ଆଲୋଚନା ହୋଇଥିଲା। ନୂଆ ରୁଟ୍ରେ ଯିବାକୁ ଥିବା ଘରୋଇ ବିମାନରେ ଟ୍ୟାକ୍ସ କମାଇବାକୁ ହୋଇଛି ନିଷ୍ପତ୍ତି। ବିମାନ କମ୍ପାନୀଗୁଡ଼ିକରେ ରିହାତି ପାଇଁ ଘୋଷଣା ବି କରିଛନ୍ତି ସରକାର। ଘରୋଇ ବିମାନର ଇନ୍ଧନରେ 1% ଭ୍ୟାଟ୍ ନେବେ ରାଜ୍ୟ ସରକାର। ଅନ୍ତର୍ଜାତୀୟ ବିମାନର ଇନ୍ଧନ ଉପରେ ବି ଭ୍ୟାଟ୍ ଛାଡ଼ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ Etihad Airlines, Malindo, Thai Lion Airlines, Thai Smile, Singapore Airlines, Scoot, Thai Airways and Alliance ପରି 21ଟି କମ୍ପାନୀର ପ୍ରତିନିଧି ସାମିଲ ହୋଇଥିଲେ।
ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଆହୁରି 14ଟି ବିମାନ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯଦି କହିବା ଅନେକ ସ୍ଥାନକୁ ବିମାନ ଉଡ଼ାଣ ଆରମ୍ଭ କରିବ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଉଛି। କ'ଣ ଅଧିକ ସୂଚନା ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ରାଜ୍ୟରେ ବିମାନ ସେବା ଚଳାଚଳ କ୍ଷେତ୍ରରେ ଆଉ ଏକ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହୋଇଛି। କାରଣ ଯଦି କହିବା, ବର୍ତ୍ତମାନ ଭୁବନେଶ୍ୱରରୁ ପାଖାପାଖି 43ଟି ବିମାନ ସିଡ୍ୟୁଲ୍ଡ ଫ୍ଲାଇଟ୍ ରହିଥିବା ବେଳେ ବର୍ତ୍ତମାନ ଗୋଟିଏ ମଧ୍ୟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ରହିଛି, ଯାହାକି ମାଲେସିଆକୁ ଯାଉଛି। ଯଦି କହିବା, ଆଜିର ବୈଠକ ଯେଉଁ ଥିଲା, ରାଜ୍ୟ ଏବଂ କେନ୍ଦ୍ରର ପ୍ରତିନିଧି ମଣ୍ଡଳୀଙ୍କ ସହିତ ପାଖାପାଖି 21ଟି ବିମାନ କମ୍ପାନୀର ପ୍ରତିନିଧିମାନେ ଥିଲେ ଏବଂ 5ଟି ବିମାନ କମ୍ପାନୀର ସିଇଓ ମାନେ ଥିଲେ। ଯେଭଳି କହିବା, ଏୟାର ଏସିଆ କଥା କୁହନ୍ତୁ, ଇଣ୍ଡିଗୋ କଥା କୁହନ୍ତୁ, ଏୟାରଲାଇନ୍ସ, ଇଣ୍ଡିଆନ୍ ଏୟାରଲାଇନ୍ସ କଥା କୁହନ୍ତୁ, ଏଭଳି ପାଖାପାଖି 5ଟି ବିମାନ କମ୍ପାନୀର ସିଇଓ ମାନେ ମଧ୍ୟ ଉପସ୍ଥିତ ଥିଲେ। ଏମାନଙ୍କ ମଧ୍ୟରେ ଏକ ପ୍ରକାର ବିସ୍ତୃତ ଭାବେ ଆଲୋଚନା ହୋଇଛି। ବିଶେଷ କରି କିଭଳି ଭାବେ ରାଜ୍ୟ ସରକାର ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ ଏବଂ ସେମାନଙ୍କର ଚଳାଚଳ ପାଇଁ କେଉଁଠି ଅସୁବିଧା ରହୁଛି କି, ଏଭଳି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ତ ଦ୍ୱିତୀୟ କଥା କହିବା, ସେଇଭଳି ରାଜ୍ୟରେ ବର୍ତ୍ତମାନ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦର ସହିତ ଝାରସୁଗୁଡ଼ା ବିମାନ ବନ୍ଦର ଉଡ଼ାଣ ଯୋଜନାରେ କାର୍ଯ୍ୟକ୍ଷମ ହୋଇସାରିଛି। କିନ୍ତୁ ଆଉ ପାଖାପାଖି ଜୟପୁର, ରାଉରକେଲା, ଉତ୍କେଲା ଆଦି ଯେଉଁ ଏୟାର ଷ୍ଟ୍ରିପ୍ ଗୁଡ଼ିକ ରହିଛି, ତା ମଧ୍ୟ ବର୍ତ୍ତମାନ ମାନେ କାମ ଚାଲିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ତାର କାର୍ଯ୍ୟକ୍ଷମ ହେବ ବୋଲି ମଧ୍ୟ ଜଣାପଡ଼ୁଛି। ସେ ପ୍ରସଙ୍ଗରେ ମଧ୍ୟ ରାଜ୍ୟ ସରକାର ବିସ୍ତୃତ ଭାବେ ଆଲୋଚନା କରିଛନ୍ତି କେନ୍ଦ୍ର ପ୍ରତିନିଧି ମଣ୍ଡଳୀଙ୍କ ସହିତ। କାରଣ ଆଜି ବୈଠକରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ଯେଉଁ ବୈଠକ ବସିଥିଲା, ଏଥିରେ କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରଣାଳୟର ସଚିବ ଯିଏ ଥିଲେ ଏବଂ ଯେଉଁ ଯୁଗ୍ମ ସଚିବ ମଧ୍ୟ ଆସିଥିଲେ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ୱାର୍କ ଡିପାର୍ଟମେଣ୍ଟ କୁହନ୍ତୁ, ପରିବହନ ଡିପାର୍ଟମେଣ୍ଟ କୁହନ୍ତୁ, ଟୁରିଜିମ୍ ଆଦି ବିଭାଗର ସଚିବମାନେ ଥିଲେ। ଯେହେତୁ ଉଭୟ କେନ୍ଦ୍ର ଏବଂ ରାଜ୍ୟର ଉଚ୍ଚ ପଦସ୍ଥ ଅଧିକାରୀମାନେ ଥିଲେ, ଆଜି ଏକ ଏହି ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏହା ସହିତ ଯେଉଁ 21ଟି ଯେଉଁ ବିମାନ କମ୍ପାନୀମାନେ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଇନଭାଇଟ୍ କରିଥିଲେ। ଯେହେତୁ ରାଜ୍ୟ ସରକାର କ'ଣ ତାଙ୍କୁ ସୁବିଧା ଯୋଗାଇ ଦେବେ, ଯେଭଳି ସବସିଡି କଥା, ପ୍ରାୟ ଯେଉଁମାନେ ନୂଆକି ଉଡ଼ାଣ ଭରୁଛନ୍ତି ସେମାନଙ୍କୁ ଯାହା ସୂଚନା ରହିଛି, ପାଖାପାଖି 1.5 ଲକ୍ଷ ଟଙ୍କା ମାସିକ ସବସିଡି ଦିଆଯାଉଛି। ଏହା ବାଦ ଯଦି କହିବା, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଆଉ ଏକ ନୂଆ ଯୋଜନା ମଧ୍ୟ କରାଯାଇଛି କି ଯଦି ଯେଉଁମାନେ ନୂଆ ରୁଟ୍କୁ ଯେଉଁ ବିମାନ ଉଡ଼ିବ, ଯଦି ଘରୋଇ କ୍ଷେତ୍ରକୁ ବା ଘରୋଇ ବିମାନ ଉଡ଼ିଲା, ସେମାନଙ୍କ ପାଇଁ 1% ଇନ୍ଧନ ଉପରେ ମାତ୍ର 1% ସରକାର ଭ୍ୟାଟ୍ ନେବେ ଏବଂ ଯେଉଁ ଆନ୍ତର୍ଜାତୀୟ କ୍ଷେତ୍ର ପାଇଁ ତାକୁ 0% କରାଯାଇଛି, ଅର୍ଥାତ୍ ବିନା ଇନ୍ଧନ ଉପରେ କୌଣସି ଭ୍ୟାଟ୍ ଲାଗିବ ନାହିଁ। ତେଣୁ ଯେଉଁ ବିମାନ କମ୍ପାନୀମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାର ମଧ୍ୟ ଆଜି ମାନେ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। କାରଣ ଗତ କିଛି ଦିନ ମଧ୍ୟରେ ରାଜ୍ୟରେ ବିମାନ ସେବା କ୍ଷେତ୍ରରେ ମଧ୍ୟ ଅନେକ ଅଗ୍ରଗତି ହୋଇଛି। ଯେଉଁ ଡୋମେଷ୍ଟିକ୍, ଯେଉଁ ଘରୋଇ ବିମାନ ସେବା କ୍ଷେତ୍ରରେ ରାଜ୍ୟ ଅନେକ ଅଗ୍ରଗତି ହୋଇଥିବା ବେଳେ ଯେଉଁ ଆନ୍ତର୍ଜାତୀୟ ବିମାନ କ୍ଷେତ୍ରରେ ମଧ୍ୟ ଅନେକ ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ତେଣୁ ଅଧିକରୁ ଅଧିକ ବିମାନ ଯଦି ଆସିବେ, ସେମାନଙ୍କ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏହା ବାଦ ଯଦି ଦେଖିବା, ବୈଠକ ପରେ ଯେତେବେଳେ ଯେଉଁ ବିମାନ କମ୍ପାନୀର ସିଇଓ ମାନେ ଆସିଥିଲେ ବା ଯେଉଁ ପ୍ରତିନିଧିମାନେ ଆସିଥିଲେ, ଯେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ପ୍ରସ୍ତାବ ରହିଥିଲା, ରାଜ୍ୟ ସରକାର ଆଲୋଚନା ଯେଉଁ ସକାରାତ୍ମକ ଆଲୋଚନା ବୋଲି ମଧ୍ୟ କହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି ବିମାନ ଚଳାଚଳ ନେଇ, ସେମାନେ ତା ଉପରେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଏଠି ନିଶ୍ଚିତ ଭାବେ କୁହାଯାଇପାରିବ, ଆଜି ଯେଉଁ ବୈଠକରେ ଏକ ପ୍ରକାର ନୂଆ ସମ୍ଭାବନା ସୃଷ୍ଟି ହୋଇଛି। କାରଣ ବର୍ତ୍ତମାନ ଭୁବନେଶ୍ୱରରୁ 43ଟି ଯେଉଁ ସିଡ୍ୟୁଲ୍ ଫ୍ଲାଇଟ୍ ରହିଛି ଏବଂ ଆଗକୁ ଯେଉଁ କୁଆଲାଲମ୍ ଯେଉଁ ଗୋଟେ ଯେଉଁ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ରହିଛି ଏବଂ ଏହି ସେବା ଆଗକୁ ଅଧିକ ବୃଦ୍ଧି ପାଇପାରେ। କାରଣ ଆଜି ଯେଉଁ 21ଟି ବିମାନ କମ୍ପାନୀର ସିଇଓ ମାନେ ଆସିଥିଲେ, ସେମାନେ ମଧ୍ୟ ଏହା ଉପରେ ମଧ୍ୟ ସକାରାତ୍ମକ ଦିଗ ମଧ୍ୟ ସାମ୍ନାକୁ ଆଣୁଛନ୍ତି। କାରଣ ଏ ଯଦି କହିବା, ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସେମାନେ ମଧ୍ୟ ଏହା ଉପରେ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି। ଯଦି କହିବା, ଏଇଟା ତ ଚୂଡ଼ାନ୍ତ ନୁହେଁ, କାରଣ ଆଗକୁ ମଧ୍ୟ ଯେହେତୁ ରାଜ୍ୟ ସରକାରଙ୍କ ସହିତ ଏହାର ଏକାଧିକ ବାର ମଧ୍ୟ ଆଲୋଚନା ମଧ୍ୟ ହେବ। କାରଣ ଦେନେ ଆଜି ଏକ ପ୍ରକାର ଗୋଟେ ପ୍ରାଥମିକ ପର୍ଯ୍ୟାୟରେ ଏ ନେଇ ଆଲୋଚନା ହୋଇଛି ଏବଂ ବିଶେଷ କରି ଯଦି କହିବା, ଯେଉଁ ଯାହା ଯାହା ବ୍ୟବସ୍ଥା ଥିଲା ରାଜ୍ୟ ସରକାର ସେଥିରେ ଆହୁରି ମଧ୍ୟ କିଛି ସରଳୀକରଣ କରୁଛନ୍ତି। ଏବଂ ଆଜିର ଇଣ୍ଟରାକ୍ସନ ପରେ ଯଦି କହିବା, ଯେଉଁଭଳି ଆବୁଧାବି କଥା କୁହନ୍ତୁ, ସିଙ୍ଗାପୁର କଥା କୁହନ୍ତୁ, ବ୍ୟାଙ୍କକ୍, ଯେଉଁ ଆନ୍ତର୍ଜାତୀୟ ଫ୍ଲାଇଟ୍ ବା ଉଡ଼ାଣ ପାଇଁ ରାଜ୍ୟ ସରକାର ମଧ୍ୟ ଏଥିରେ କିଛି ମଧ୍ୟ ରିଲାକ୍ସ ମଧ୍ୟ କରୁଛନ୍ତି ଏବଂ ସେମାନଙ୍କ ସହିତ ଇଣ୍ଟରାକ୍ସନ କରିବା ପରେ ଏକ ନୂଆ ପଲିସି ଆଣିବେ ବୋଲି ମଧ୍ୟ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ସୂଚନା ଦେଇଛନ୍ତି। କାରଣ ସେମାନଙ୍କର କ'ଣ ଦାବି ରହୁଛି, ସେମାନେ କ'ଣ ଚାହୁଁଛନ୍ତି, ସେ କ୍ଷେତ୍ରକୁ ଆଲୋଚନା କଲା ପରେ ଯଦି ରାଜ୍ୟକୁ ସହଯୋଗ ଯଦି ସୁବିଧା ହେବ, ସେ କ୍ଷେତ୍ରକୁ ଉଭୟ ପକ୍ଷକୁ ସୁହାଇଲା ଭଳି ମଧ୍ୟ ଏକ ନୂଆ ନୀତି ମଧ୍ୟ ଆସିପାରେ। ନିଶ୍ଚିତ ଭାବେ ଏଠି କୁହାଯାଇପାରିବ, କେଉଁଠି ନା କେଉଁଠି ଆଜି ଏଇ ଯେଉଁ ବୈଠକ ପରେ ଯେହେତୁ ରାଜ୍ୟର ଉଚ୍ଚପଦସ୍ଥ ଅଧିକାରୀମାନେ ଥିଲେ, କେନ୍ଦ୍ରର ସଚିବ ଥିଲେ, ଯିଏକି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯିଏ ସଚିବ ଥିଲେ ଏବଂ ଯୁଗ୍ମ ସଚିବ ଉଷା ପାଢ଼ୀ ମଧ୍ୟ ଥିଲେ ଏବଂ ରାଜ୍ୟ ସରକାର ଯେଉଁ ଉଚ୍ଚପଦସ୍ଥ ଅଧିକାରୀ ଥିଲେ, ଉଭୟଙ୍କ ମଧ୍ୟରେ ଆଲୋଚନା ଯେହେତୁ ସକାରାତ୍ମକ ରହିଛି, ନିଶ୍ଚିତ କେଉଁଠି ନା କେଉଁଠି ଏଠି ଏକ ନୂଆ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି ରାଜ୍ୟକୁ ଅଧିକ ବିମାନ ସେବା ଆସିବା କ୍ଷେତ୍ରରେ। କାରଣ ବର୍ତ୍ତମାନ ଯଦି କହିବା, ରାଜ୍ୟରେ କେବଳ ଭୁବନେଶ୍ୱର ବିମାନ ବନ୍ଦରରୁ ଦୈନିକ ପାଖାପାଖି 10ରୁ 11 ହଜାର ଯାତ୍ରୀ ଯାତାୟାତ ମଧ୍ୟ କରୁଛନ୍ତି ବର୍ତ୍ତମାନ, ଯାହାକି ସୂଚନା ରହିଛି। ତେଣୁ ଏହି ବିମାନ ସେବା ବଢ଼ିଲେ ଲୋକମାନଙ୍କର ଯେହେତୁ ଚାହିଦା ବଢ଼ୁଛି, ଯେହେତୁ ଉଡ଼ାଣ ଯୋଜନାରେ ମଧ୍ୟ ଅନେକ ମଧ୍ୟ ସୁବିଧା ମଧ୍ୟ ରହୁଛି, ତେଣୁ କିଭଳି ଭାବେ ଆଗକୁ ଅନ୍ୟ ଏୟାର ଷ୍ଟ୍ରିପ୍ ଗୁଡ଼ିକ ଯେଭଳି କି ଜୟପୁର, ଉତ୍କେଲା ଏବଂ ରାଉରକେଲା, ଏ ଏୟାର ଷ୍ଟ୍ରିପ୍ ଗୁଡ଼ିକ କାର୍ଯ୍ୟକ୍ଷମ ହେବ ଏବଂ ଯେଉଁ ଇଣ୍ଟର କନେକ୍ଟିଭିଟି ଯଦି କହିବା, ଦେଶ ଭିତରେ ଯେପରିକି ପୁନେ କଥା କୁହନ୍ତୁ, ଆପଣ ଆହ୍ଲାବାଦ କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ଏ ସ୍ଥାନକୁ ସିଧାସଳଖ ବା ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ନାହିଁ।
ସେ ସ୍ଥାନକୁ କିପରି ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଉଡ଼ାଣ ଭରିବ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ବିସ୍ତୃତ ଆଲୋଚନା ହୋଇଛି ଅଜେଶ, ଏବଂ କହିପାରିବା ଅନେକ ଗୁଡ଼ିଏ ବିମାନ ଉଡ଼ିବାର ସମ୍ଭାବନା ରହିଛି ଏବଂ ଏ ଭିତରେ ଯଦି କହିବା ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ବିମାନ ଗୁଡ଼ିକର ସେବା ପାଇପାରିବେ ଯାତ୍ରୀମାନେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ତେବେ ରାଜ୍ୟରୁ 14ଟି ଅଧିକ ବିମାନ ଉଡ଼ିବ ଏବଂ ଏନେଇ ସୂଚନା ମଧ୍ୟ ରହିଛି। ଆଜି ବୈଠକରେ ଏନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ।
Has seen immense growth. Though domestic flight connectivity has seen a noticeable improvement, there is a greater scope for international connectivity. A sizable tech-savvy Odisha diaspora is active mainly in countries like the United States of America, Europe, Australia, and Southeast Asian countries. Besides, a substantial population is also working in the Middle East countries. I strongly believe that our Skilled in Odisha module has strengthened brand Odisha, making our professionals high in demand in many countries along the globe. The emergence of globe-trotting middle class has also resulted in rising overseas travel. Hence, introduction of more international flights from Bhubaneswar to the destinations like Dubai, Abu Dhabi, Singapore, Sri Lanka, Hong Kong, and Bangkok will provide convenience and comfort to the people of the state.
ଭୁବନେଶ୍ୱରରୁ ସୁରତ ଚାଲିଲା ଆପଣଙ୍କର 20 ତାରିଖ ଦିନ ଏୟାର ଇଣ୍ଡିଆର। କୋଲକାତାରୁ ଝାରସୁଗୁଡ଼ା ଆଜିରୁ ଚାଲିବ। ଆଉ ଭୁବନେଶ୍ୱରରୁ ବାରାଣାସୀ 31 ଜାନୁଆରୀରୁ ଚାଲିବ। ବାରାଣାସୀ ଭୁବନେଶ୍ୱର ଚାଲିବ 29 ଫେବୃଆରୀରେ ଇଣ୍ଡିଗୋ ଦ୍ୱାରା। ଝାରସୁଗୁଡ଼ା ମୁମ୍ବାଇ ଚାଲିବ ଆମର ଏଇ ୱିଣ୍ଟର ସେଡ୍ୟୁଲ୍ ପରେ।
ଟପ୍ ଫାଇଭର ଚତୁର୍ଥ ବଡ଼ ଖବର, ସତ ହେଲା ସ୍ୱପ୍ନ। ଉଡ଼ାଜାହାଜରେ ବସିଲେ ଆଉ ଆକାଶରେ ଉଡ଼ିଲେ 44 ଜଣ ଦିବ୍ୟାଙ୍ଗ। ଏହି ସ୍ୱପ୍ନକୁ ସାକାର କଲେ ରାଜ୍ୟ ସରକାର ଓ ସ୍ୱାଭିମାନ ଅନୁଷ୍ଠାନ। ଏସ୍ଏସ୍ଇପିଡି ବିଭାଗ, ସ୍ୱାଭାବିକ ଅନୁଷ୍ଠାନ ଏବଂ ବେସାମରିକ ବିମାନ ଚଳାଚଳ ବିଭାଗର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା ମାଇ ଡ୍ରିମ୍ ଫ୍ଲାଇଟ୍। ସ୍ୱାଭିମାନ ଅନୁଷ୍ଠାନ ନିକଟରୁ ସ୍ୱତନ୍ତ୍ର ମୋ ବସ୍ ଯୋଗେ ବିମାନ ବନ୍ଦରରେ ପହଞ୍ଚିଥିଲେ ଦିବ୍ୟାଙ୍ଗ ପିଲା। ପରେ ବିମାନ ବନ୍ଦରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କେକ୍ କାଟିବା ସହ ପତାକା ଦେଖାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏସ୍ଏସ୍ଇପିଡି ବିଭାଗ ମନ୍ତ୍ରୀ ଅଶୋକ ପଣ୍ଡା। ପରେ ପିଲାମାନଙ୍କୁ ବୋର୍ଡିଂ ପାସ୍ ପ୍ରଦାନ କରିଥିଲେ ଆଲିଆନ୍ସ ଏୟାର ଅଧିକାରୀ। 44 ଜଣ ଦିବ୍ୟାଙ୍ଗଙ୍କ ସମେତ ସମୁଦାୟ 65 ଜଣଙ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦରର ବିମାନ ଉଡ଼ାଣ ଆରମ୍ଭ କରିଥିଲା। ଆକାଶ ମାର୍ଗରେ ପ୍ରାୟ 40 ମିନିଟ୍ ଧରି ବୁଲିବା ପରେ ପୁଣି ଥରେ ବିମାନ ବନ୍ଦରରେ ଅବତରଣ କରିଥିଲା ଆଲିଆନ୍ସ ଏୟାର ଫ୍ଲାଇଟ୍। ବିମାନ ଉଡ଼ାଣ ବେଳେ କେମିତି ଥିଲା ଅନୁଭୂତି, ସେ ନେଇ କିଛି ଦିବ୍ୟାଙ୍ଗ ପିଲାଙ୍କୁ ପଚାରିଥିଲେ ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ଫ୍ଲାଇଟ୍ରେ ବୁଲିବା ପରେ ପୁଣି ଥରେ ବ୍ୟାକ୍ କରିଛନ୍ତି ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନେ। ଆଜି 44 ଜଣ ପିଲାମାନେ ଯାଇଥିଲେ, ଦିବ୍ୟାଙ୍ଗ ପିଲାମାନେ ଫ୍ଲାଇଟ୍ରେ ବୁଲିବାକୁ ଯାଇଥିଲେ। ତାଙ୍କୁ ଏଇ ସୁଯୋଗ ଦିଆଯାଇଥିଲା ରାଜ୍ୟ ସରକାର ଏବଂ ସ୍ୱାଭିମାନ ଅନୁଷ୍ଠାନ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି କୁନି କୁନି ପିଲାମାନେ ଏଥିରେ ସାମିଲ ହେଇଥିଲେ। ଉତ୍ସାହିତ ନିହାତି ଭାବେ ପିଲାମାନେ ଥିଲେ। କେମିତି ଫ୍ଲାଇଟ୍ରେ ବସିବେ ବା ଉଡ଼ାଜାହାଜରେ ବସିବେ, ଆକାଶରେ ଉଡ଼ିବେ, ସେଇ ଯେଉଁ ସ୍ୱପ୍ନ ଥିଲା ତାଙ୍କର ସାକାର ହେଇଛି। ତ ପିଲାମାନଙ୍କର ହିଁ ପ୍ରତିକ୍ରିୟା ନେବା, କ'ଣ ଥିଲା, କିଭଳି ଅନୁଭୂତି ଥିଲା, କାରଣ ଏତେ ସମୟ ଧରି ଯେତେବେଳେ ଫ୍ଲାଇଟ୍ରେ ବୁଲିଥିଲେ ସେ ଅନୁଭୂତି କେମିତି ଥିଲା, କେମିତି ଲାଗିଲା ଫ୍ଲାଇଟ୍ରେ ବସିଲା, କେମିତି ଲାଗିଲା?
Namaskar, thank you, respectable, dedicated my brother and sister present here. I would like to give thanks for SSTMT, Department of Odisha.
କ'ଣ କହିବ, କେମିତି ଲାଗିଲା?
ଆଜ୍ଞା ସାର୍, ବହୁତ ବହୁତ ଭଲ ଲାଗିଲା। ମୋ ଜୀବନରେ ମୁଁ କେବେ ଭାବିନଥିଲି ଏମିତି ଉଡ଼ାଜାହାଜରେ, କେବେ ସ୍ୱପ୍ନ ବି ଦେଖିନଥିଲି। ଯାହା ହଉ ବି ଆଜି ଆମ ଓଡ଼ିଶା ସରକାରଙ୍କ ତରଫରୁ ଆଜି ଏରୋପ୍ଲେନରେ ବସିଲୁ, ଧନ୍ୟବାଦ। ଆଗକୁ ଏମିତି ପ୍ରତ୍ୟେକ ବର୍ଷ ଏମିତି ବସନ୍ତୁ, ଆମ ଭିନ୍ନକ୍ଷମ ଭାଇଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେଇଥାଉ।
ମୋତେ ବହୁତ ଭଲ ଲାଗିଲା।
ପ୍ରଥମ ଥର ପାଇଁ ଏରୋପ୍ଲେନରେ ବସିଲ?
ଆଜ୍ଞା।
କ'ଣ କେବେ ସେମିତି ସ୍ୱପ୍ନ ଥିଲା ଗୋଟେ ବସିବ, କେବେ ଉଡ଼ାଜାହାଜରେ ବସିବ?
ମୋ ସେମିତି ସ୍ୱପ୍ନ କେବେ ବି ନଥିଲା, କିନ୍ତୁ ଉଡ଼ାଜାହାଜ ନାଁ ଶୁଣିଲେ ମୋତେ ଛୋଟବେଳେ ଡର ଲାଗେ।
ଡର ଲାଗୁଥିଲା, କିନ୍ତୁ ଆଜି ଯାଇକି ସେଠି କିଛି ସମୟ
ଆଜି ସେଠି କିଛି ସମୟ ରହିଲା ପରେ ମୋତେ ବହୁତ ଭଲ ଲାଗିଲା।
ଏରୋପ୍ଲେନରେ ମୁଁ ଯେତେବେଳେ ଯାଉଥିଲି ତ ତଳକୁ ଅନେଇଲେ ମୋତେ ବହୁତ ଡର ଲାଗିଲା ଆଉ ଘର ବେଶୀ ଦେଖାଗଲା।
ମ୍ୟାଡାମ, କ'ଣ କହିବେ, ଯେଉଁଭଳି ଭାବେ ଗୋଟେ ଏଇ ଯୋଉ ସୁଯୋଗ ଦିଆଯାଇଛି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ, କେମିତି ଏଟାକୁ ଦେଖୁଛନ୍ତି?
ମୋତେ ବହୁତ ଭଲ ଲାଗିଲା। ପିଲାମାନେ ଏଇଟା ଗୋଟେ ସୁଯୋଗ ପାଇଲେ ଆଉ ଡକ୍ଟର ଶ୍ରୁତି ମହାପାତ୍ରଙ୍କୁ ମୁଁ ମେନି ମେନି thanks ଦେଉଛି ଏବଂ ଆମର ସିଭିଲ୍ ଏଭିଏସନ୍ ଯେଉଁ ଉଷା ପାଢ଼ୀଙ୍କୁ, ତାଙ୍କୁ ବି thanks ଜଣାଉଛି ଆଉ ଆମର ଯେଉଁ ଏୟାରଲାଇନ୍ସର FCD, ତାଙ୍କୁ ବି thanks ଜଣାଉଛି।
ପିଲାମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବେ ପିଲାମାନଙ୍କର ଯେତେ ଉତ୍ସାହିତ ଅଛନ୍ତି ପିଲାମାନେ, କାରଣ ଏଇ ଯେଉଁ ସୁଯୋଗ ଦିଆଯାଇଛି ତାଙ୍କୁ, ପ୍ରଥମ ଥର ପାଇଁ ଏଭଳି ସୁଯୋଗ ମିଳିଛି ତାଙ୍କୁ ସ୍ୱାଭିମାନ ଏବଂ ରାଜ୍ୟ ସରକାରଙ୍କ ତରଫରୁ, ତ ସେ କିଛି ସମୟ ପାଇଁ ବି ହଉ ନିଜ ସ୍ୱପ୍ନ ସାକାର କରିପାରିଛନ୍ତି। କାରଣ ଯେଉଁ ସ୍ୱପ୍ନ ଦେଖିଥିଲେ କେବେ ଉଡ଼ାଜାହାଜରେ ବସିବେ, ଆକାଶରେ ଉଡ଼ିବେ, ଆଜି ସେ ସ୍ୱପ୍ନ ପୂରଣ ହେଇଯାଇଛି ଆଉ ଯାହାକୁ ନେଇ ବେଶ ଉତ୍ସାହିତ ଅଛନ୍ତି ଏଇ ଦିବ୍ୟାଙ୍ଗ ପିଲାମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ନ୍ୟୁଜ୍।
ଟପ୍ 5ର ଶେଷ ବଡ଼ ଖବର। ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପକୁ କେବେ ଫେରିବ ବାଘୁଣୀ ସୁନ୍ଦରୀ, ତାକୁ ନେଇ ଦିନ ଦିନ ବଢୁଛି ସସ୍ପେନ୍ସ। ସାତକୋଶିଆରୁ ସୁନ୍ଦରୀ ଫେରିଯିବା ଘଟଣା ନେଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ସ୍ପଷ୍ଟ ଉତ୍ତର ମିଳୁନି। ସେଥିପାଇଁ ଦୀର୍ଘ ଦିନ ହେଲା ସୁନ୍ଦରୀକୁ ଏନକ୍ଲୋଜର ଭିତରୁ ବାହାରକୁ ଛଡ଼ାଯାଇପାରୁନି। ଏହାକୁ ନେଇ ଏନ୍ଟିସିଏ ଅସନ୍ତୋଷ ପ୍ରକାଶ କରିବା ସହ ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲା। କିନ୍ତୁ ବନ ବିଭାଗ ଏ ଦିଗରେ ପଦକ୍ଷେପ ନେବା ପରିବର୍ତ୍ତେ ସୁନ୍ଦରୀକୁ ତୁରନ୍ତ ଫେରାଇବାକୁ ନେବାକୁ ଓଲଟା ଏନ୍ଟିସିଏକୁ ଚିଠି ଲେଖିଛନ୍ତି। ଏହାସହ ସୁନ୍ଦରୀ ପାଇଁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷ କି ବ୍ୟବସ୍ଥା କରିଛନ୍ତି ସେ ନେଇ ବି ଚିଠି ଲେଖିଥିଲେ। ମଧ୍ୟପ୍ରଦେଶ ସରକାରଙ୍କ ପକ୍ଷରୁ ସୁନ୍ଦରୀର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଓ ବ୍ୟବହାରରେ ପରିବର୍ତ୍ତନ ହୋଇଛି ନା ନାହିଁ ସେ ନେଇ ରିପୋର୍ଟ ଦେବାକୁ କୁହାଯାଇଥିଲା। ଆଉ ବନ ବିଭାଗ ପକ୍ଷରୁ ସୁନ୍ଦରୀ ସମ୍ପର୍କିତ ସବୁ ରିପୋର୍ଟ ଦିଆଯାଇଛି, କିନ୍ତୁ କାହ୍ନା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ଜବାବ ଆସିନଥିବାରୁ ଦ୍ୱନ୍ଦ୍ୱରେ ବନ ବିଭାଗ। ଯଦି ସୁନ୍ଦରୀ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି, ତେବେ ଆଗକୁ ଆଉ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି ବନ ବିଭାଗ। କିନ୍ତୁ ସୁନ୍ଦରୀକୁ ଧରିବା ଠାରୁ ନେଇ ସ୍ୱତନ୍ତ୍ର ଗାଡ଼ିରେ ନେବା ସମସ୍ତ ପ୍ରକାର ସୁବିଧା କେବଳ କାହ୍ନା କର୍ତ୍ତୃପକ୍ଷ ଯୋଗାଇ ଦେଇପାରିବେ। ତେଣୁ ସେଠାରୁ ବିଶେଷଜ୍ଞ ଆସିଲେ ହିଁ ସୁନ୍ଦରୀକୁ ନିଆଯାଇପାରିବ। ହେଲେ ଏବେ ସୁଦ୍ଧା ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ନିକଟରୁ କୌଣସି ଜବାବ ଆସିନାହିଁ, ଯାହାକୁ ଅପେକ୍ଷା କରି ରହିଛି ବନ ବିଭାଗ।
ଫେସିଲିଟିଜ୍ ଆରେଞ୍ଜମେଣ୍ଟ କରିବା ପାଇଁ ଚିଠି ଲେଖା ହେଇଛି। Based on that, the Madhya Pradesh Chief Wild Warden ଆମକୁ ମାଗିଛନ୍ତି ସେଥିରେ ତାର report about its health and behaviour ପାଇଁ ଉପରେ ଗୋଟେ ଚିଠି ଆସିଛି, ସେଥିରେ ଆମେ ରିପୋର୍ଟ କରିବୁ ଏବେ।
ସମୟ ହେଉଛି ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।